ଦେଖା ମାଉସୀ ମଉସା ଆସିଛନ୍ ବେଲାନିକେ, ଆଉ ମୁଇଁ ବେଲାନିକେ ଦେଖ ଚାହା ବନେଇ ଦଉଛେଁ। ଭାତ ନାଇଁ ଖାଅ କହୁଛନ୍ ତ କାଁ କର୍ମା, ଚାହା ଦଉଛେଁ।
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁଁ। ଏଇଟା ଦେଖୁନ୍, ସକାଳୁ ସକାଳୁ ଛୁଆମାନେ ସ୍କୁଲ ଗଲେ, ତାକର୍ ଲାଗି ନାସ୍ତା ବନେଇଦେଲି। ଆଉ ଯେନ୍ତା ସେମାନେ ସ୍କୁଲ ପଲାଲେ କି ମୋର୍ ବାକି କାମ ପତା ସଖି ମୁଇଁ ଗାଧେଇ କରି ଆସିଲିନ। ହାଦେ ଯିମୁ ଆମେ ଶିବ ମନ୍ଦିର। ଆଉ ସରାବନ୍ ମାସର୍ 3 ନମ୍ବର ସୋମବାର, ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଦେଖୁନ୍ ଦେଖୁନ୍, ଦୁଇଟା ସୋମବାର ପଲିଗଲା, ଦୁଇଟା ସୋମବାର କି ନାଇଁ ଯେ ଏଇଟା 3 ନମ୍ବର ସୋମବାରରେ ଆମେ ଏଇଟା ବାହାରୁଛୁଁ ଭୋଲାଶଙ୍କର ବାବାଙ୍କୁ ପେନ୍ ଢାଲବାର୍ ଲାଗି ଆଉ ଦର୍ଶନ କରି ଆସ୍ମୁ କହୁଛୁ। ଆଉ ଇଆଡ଼େ ସିଆଡ଼େ କାହିଁ ନା ଯିବାର ବାହାର ଆଡ଼କେ କହ ତ, ରାୟଗଡ଼ ନ ହେଇଛେ ନା, ଆମର୍ ପାଖେ ଅଛି ପରାଟା ସିଂକେ ଆମେ ଯିମୁ। ଆପଣମାନଙ୍କୁ ଦେଖାମି ଆଗକେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ତ ଛୁଆମାନଙ୍କୁ ମୁଇଁ ଛାଡ଼ି ଆସି ଆଉ ହେ ବାଟନ ମୁଇଁ ଫୁଲ୍ ଫାନସ୍ ନେଇକରି ଆଇମି କହିଲି, ଆସି ଯାଇଛନ୍, ନାଇଁ ଆସିଥାଇ ତେଲ୍। ତ ଏଇଟା ମୁଇଁ ଦେଖୁ ରେଡ଼ି ହେଇଯାଉଛେ, ରେଡ଼ି ରୁଡ଼ା ହେଇକରି ଥେମି। ତାପରେ ଯେନ୍ତା ଆସିବେ କି ଫେର୍ ବାହାରି ପଡ଼ମୁ ଆମେ ମନ୍ଦିର ଲାଗି। ତ ଦେଖୁନ୍, ଏଇଟା ଆମର୍ ଜୁଏଲାରୀ ଫୁଏଲାରୀ ଏଇଟା ପିନ୍ଧି ପୁନ୍ଧା ଦଉଛେ ମୁଇଁ। ଲିପଷ୍ଟିକ୍ ଟିକେ ଏଇଟା ଘଷି ଘୁଷା ହେଇଦେସି କହିଲି ମୁଇଁ, ଟିକେ ସଜ୍ ବାଜ ହଉଛେ, ଫଟୋ ଫୁଟା ଟିକେ ଉଠାମି କହିକରି। ଆଉ ହେନ୍ତା ହିଁ ଘରେ ଥିଲେ ସିମ୍ପଲ୍, ମୁଇଁ ତ କାନେ ପିନ୍ଧେ ବି ନି। ବହୁତ ଜଣ କହେସନ୍ କାନେ ନାଇଁ ପିନ୍ଧବାର୍, ତୁମେ ଭଲ୍ ନାଇଁ ଦିଖବାର୍, ପିନ୍ଧବ ବୋଲିକରି। ଫେସବୁକ୍ରେ ବି କମେଣ୍ଟ ଆଏସି ଆଉ ୟୁଟ୍ୟୁବ୍ରେ ବି। ତ ମୋର୍ ସଜ୍ ବଜ୍ ହେଇଗଲା, ଦେଖୁନ୍ ମୁଇଁ ହେଇଗଲି ରେଡ଼ି।
ଏ ସାଙ୍ଗମାନେ, ଆମେ ହେଇଗଲୁନ ରେଡ଼ି ଦେଖା ମନ୍ଦିର ଯିବାର୍ ଲାଗି। ଆଉ ଆମେ ଦୁଇ ଜଣ ହିଁ ଯିମୁ, ଛୁଆମାନେ ତ ସ୍କୁଲ ଯାଇଛନ୍, ଆଉ ସେମାନଙ୍କୁ ଯଦି ଡାକମୁ ବେଲେ ବେଲା ଏ, ଆଉ ଜଲ୍ଦି ଆସିକରି ଫେର୍ ତାପରେ ଦୋକାନ ଯିବେ। ଆଉ ଗୌରୀଶଙ୍କର ମନ୍ଦିର ଯାଉଛୁଁ କି ପାହାଡ଼ ମନ୍ଦିର ଯାଉଛୁଁ ତ ବହୁତ ଲେଟ୍ ଲାଗିବା। ଆଉ 11:30 ବଜେକେ ନିନି ଆସବାର୍ ଟାଇମ୍ ହେଇଯାଏସି। ତ ଲାଇନ୍ ଲାଗ୍ବାର୍କେ ପଡ଼୍ସି, ଯେନ୍ ବି ଶିବ ମନ୍ଦିର ଦେଖା ଯାଉନି, ପୁରା ଏତେ ଲାଇନ୍ ଲଗାବାର୍କେ ପଡ଼ୁସି ଯେ କହନାଇଁ। ସେଥିର୍ଲାଗି କିନି ଆମର୍ ପାଖେ ଯେନ୍ ଶିବ ମନ୍ଦିର ଅଛି, ବନ୍ ପାଖେ, ଯେନ୍କି ଆମେ କାର୍ତ୍ତିକ ମାସେ ମାନେ ପୁନି ବେଲକେ ସଲତା ବି ବୁଲି ଯାଏସୁଁ, ଆପଣମାନଙ୍କୁ କେତେଟା ଭିଡ଼ିଓରେ ଦେଖିଯିବେ। ସେନ୍କେ ଏଇଟା ଯାଉଛୁଁ ଆମେ, ପେନ୍ ଢାଲି ଢୁଲା କରି ପଲେଇ ଆସ୍ମୁ। ଆଉ ଲାଷ୍ଟ ସୋମବାରକେ ଦେଖ୍ମା କେନ୍କେ ଗୁଟେ ଯିମୁ କହୁଛୁଁ। ଏଟା ଆପଣ ଏଇଟା ମହାକାଲ ବାଲା ଡ୍ରେସ୍ ପିନ୍ଧି ସାରିଲିନୁ। ଆଉ ମୁଇଁ ଆଜିକା ଏଇଟା ବନାରସୀ ଶାଢ଼ୀଟା ପିନ୍ଧିଛେଁ, ବହୁତ ଦିନ ପରେ ଆଜି ପିନ୍ଧିଛେଁ। ତ ଏଇଟା ବାହାରୁଛୁଁ, ଚାଲୁନ୍ ଆପଣମାନଙ୍କୁ ବି ଦେଖଉଛୁ, ଭିଡ଼ିଓରେ ସେୟାର କର୍ମା। ଆଉ ଆପଣଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଜି ମାନେ 3 ନମ୍ବର ସୋମବାର ସରାବନ୍ ମାସର। ତ ଦେଖୁନ୍ ଦେଖୁନ୍ ଦେଖୁନ୍, ଦେଖତେ ଦେଖତେ ମାସ ସରବାର୍କେ ଆସୁଛେ। 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଯେନ୍ଟା, ତାପରେ ସରାବନ୍ ମାସ ସରବା, ଫେର୍ ଆସି ଆସ୍ବା ଭୁଦ ମାସ, ତାପରେ ଜନ୍ମାଷ୍ଟମୀ ଲାଗି ତିଆରି ଚାଲୁଛେ। ଦେଖା ରାୟଗଡ଼ରେ ମୀନା ବଜାର, ତିନିଟା ମୀନା ବଜାର ଏଥର ଲାଗୁଛେ, ତିଆରି ଚାଲିଛେ। ଏଇଟା 9 ତାରିଖ ଖୁଲବା କହୁଛନ୍। ଆଉ ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ପରେ ଫେର୍ ଚତୁର୍ଥୀ, ତାରପରେ ପଞ୍ଚମୀ ନୂଆଖାଇ, ଯେନ୍ଟା ଆମର୍ ଗଣପର୍ବ, ଆମର୍ ଶିଖା ତିହାର ନୂଆଖାଇ ଆସ୍ବାର୍ ଲାଗି ଯାଉଛେ। ତ ନୂଆଖାଇ ଲାଗି ସମସ୍ତେ ଏଇଟା ଘର ଦୁଆର ଲିପା ପୋଛାରେ ଲାଗି ପଡ଼ଲେନ ଏତେ ଦିନଲେ। ମାସ୍କର ଆଘ ଲାଗି ପଡ଼୍ସନ୍, ନୂଆଖାଇ ଆସୁଛି, ନୂଆଖାଇ ଆସୁଛି କହିକିରି ହେଇକିନି। ଚାଲୁନ୍, ରେଡ଼ି ହେବାର୍ ଲାଗି ଯାଇଛନ୍। ତାପରେ ଆସିଲେ ଆମେ ଦୁଇଟା ବାହାରମୁ, ଆଉ ଆପଣଙ୍କୁ ମୁଇଁ ଦେଖୁଛେ। ଦେଖୁନ୍, ଏଇଟା ଡାଲାରେ ମୁଇଁ ଧରି ପକାଲିନ ଏଟା ବେଲ୍ ପତର୍, ଫୁଲ୍, ତାରପରେ ନଡ଼ିଆ ଅଛି, ଭଗବାନଙ୍କୁ ଏଟା ଫଲ୍ ଚଢ଼ାବାର୍ ଲାଗି ଗୁରସ୍ ଅଛି, ସଲତା, ଚନ୍ଦନ, ସବୁ ପ୍ରକାରଟା ଧରିଛେଁ। ଏଇଟା ଗୋଟେ ବାଲ୍ଟିନ୍ଟେ ବି ଧରିଛେ, ସେନ ବନ୍ ଅଛି ବୋଲେ ପାଏନ୍ ବୁଡ଼େଇକିରି ନେମୁ ହେଥିର୍ଲାଗି। ତ ଚାଲନ୍ ଯିମା।
ତ ଇଟା ଆମେ ପହଞ୍ଚି ଯାଇଥିଲୁ ନା ମନ୍ଦିର ପାସ୍କେ। ଆଉ ଦେଖୁନ୍, ବନ୍ତର ତାର କେତେଟି ପୁରା ଚମ୍ପା ପେଡ଼ ଅଛି। ତ ଏଇଟା ଫୁଲ୍ ଦୁଇଟା ଦିଖଲା ତାହାକୁ ବେଲେ ଏଟା ପେଡ଼ ଉପରକେ ଫଟାଫଟ ଚଢ଼ିଗଲେ, ଆମେ ଫୁଲ୍ ଦୁଇଟାକେ ତୁଲି ଆନସି କହିଲେ। ତ ଦେଖୁନ୍, ଏଇଟା ମସ୍ତ କଲର୍ ବାଲା ଚମ୍ପା ଫୁଲ୍, ଗେରୁଆ କଲର୍ ଯେନ୍ ଆସି କିନି ହେଟା। ତ ତୁଲି ଆନଲେ ଏଇଟା ଚମ୍ପା ଫୁଲ୍କେ। ଇନ କିନି କେତନି କେତେ ଚମ୍ପା ଫୁଲ୍, ବେଲପତର୍ ସବୁ କିଛି ଥିସି। ତ ଆଗ୍କେ ଫେରି ଆହୁରି ଅଛେ ଚମ୍ପା ପେଡ଼ ମାନେ, ବାକି ବହୁତ ଦୂର ଦୂର ସେ ଫୁଲ୍ ମାନେ ଥିଲା। ତ ଫୁଲ୍ ମାନେ ତ ତୁଲି ହେଲାନି, ତ ଦୁଇଟା ଫୁଲ୍ ଏଟା ଯେନ୍ଟା ମିଲଲା ତୁଲି ଆନଲେ। ତାପରେ ଏଇଟା ଆଗ୍କେ ଚାଲୁନ୍ ଯିମା, ଆପଣମାନଙ୍କୁ ଦେଖାଉଛେ ମୁଇଁ ମନ୍ଦିରକେ। ଯେନ୍ ମାନେ ରୋଜ ଭିଡ଼ିଓ ଦେଖସନ୍ ଜାନିପାରବେ, ଆଗ ଦେଖେଇଥିଲି ଭିଡ଼ିଓରେ।
ବେଲ୍ ପେଡ଼ ବି ଅଛେ ଇନ ଦେଖୁନ୍, ବେଲ୍ ପେଡ଼ ବି ଅଛେ, ଚମ୍ପା ପେଡ଼ ବି ଅଛେ, ଆଉ ଶିବଲିଙ୍ଗ ଦେଖି ପାରୁଥିବେ। ପୂଜା କରି କରି ଗଲେନ।
ଆଉ ଇନ ଟିକେ ଭିଡ଼ କମ୍ ଥିସନ୍। ଆସ। କିଏ ନାନ ମଜା ଢଲାମା ଭଗବାନଙ୍କୁ। ପାଏନ୍ ଭରିଗଲାନ ଦେଖ ତ, ପାଛରି ନାଇଁ ଦିଖବାର। ହଁ, ଆଉ ଇନ ସେ ବୋର ଚଲୁଥିଲା ଇଏ। କୁନା ତ। ତ ଇହାଦିକା ଏଇଟା ଯାଉଛୁ ମୁଇଁ ବନ୍ଧ ଭିତରକେ ପାଏନ୍ ଆନି, ଭୋଲା ବାବାଙ୍କୁ ପାଏନ୍ ଢାଲମା।
କୁହାଯାଏ ମନ୍ଦିର। ମନ୍ଦିର।
ହଁ। ତ ଇଟା ମନ୍ଦିର୍ ନିକେ ଆମେ ପହଞ୍ଚି ଯାଇଥିଲୁନ। ଦେଖୁନ୍, ପାଏନ୍ ପୁନା ଆନି ଆସିକରି ଇଟା ଢାଲିଦେଲି ମା ବୃନ୍ଦାବତୀନୁ। ତାରପରେ ଇଟା ମନ୍ଦିର୍ ଆଡ଼କେ ଆସିଛୁ ଆମେ। ଆଉ ଏଇନା ଆମେ ପାଏନ୍ ପୁନା ଢାଲି ତାପରେ ଯିମା ଭିତରକେ। ଆଉ ଭିତରେ କିନି ଝନେନୁ ଦୁଇ ଜଣକେ ଠିଆ ହେଇ ନାଇଁ ବନି, ଛୋଟେ ଜାଗା କିନି। ତ ଦେଖୁନ୍, ଏଇଟା ଗୁରସ୍ ଯେନ୍ ନେଇକରି ଯାଇଥିଲୁ କିନି, ସେଟାକେ ମୁଇଁ ଗୋରୁରେ ଢାଲିକରି ରଖିଦେଲି। ଆଉ ତାରପରେ ଇହାଦେକା ପୂଜା ପାଠ ଆରମ୍ଭ କର୍ମା। ଆଉ ସେ ଭିତରେ କିନି କେତନି କେତେ ପୁରା ବେଲପତର ଦେଇ ଦେଇଥିଲେ, ତାହାକେ ଫିର୍ ମୁଇଁ ତରା ଟିକେ କଲି। ବେଲପତର ମାନକେ ସବୁ ମାଡ଼ି ଖୁନ୍ଦି ହେଲେ ଭଲ୍ ନୁହେଁ ନା, ତ ସେଥିର୍ଲାଗି ଟିକେ ମୁଇଁ ତରା ପଟିଆ କରିଦେଲି। ତାରପରେ ଏଇଟା ପୂଜା ପାଠ ଆରମ୍ଭ କଲି ମୁଇଁ ପେନ୍ ଢାଲିକରି, ତାପରେ ଗୁରସ୍ ଢାଲିଦେଲି। ଆଉ ସକାଳୁ ସକାଳୁ ସମସ୍ତେ ପୂଜା ପାଠ କରିକରି ଯାଇଥିଲେ ନ କହ, କେତନି କେତେ ପୁରା ବେଲପତ୍ର ଚଢ଼ିଥିଲା। ଆହୁରି କେତେଟା ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସେୟାର ବି କରିଥିଲି। କାର୍ତ୍ତିକ ପୂର୍ଣ୍ଣିମା ବେଲକେ ଆମେ ଯେବେ ରାୟଗଡ଼ରେ ଥିସୁଁ, ଇନକେ ହିଁ ଯେନ୍ଟା ସଲତା ବୁଲି ଆସୁ ବନକେ। ତ ତାରପରେ ଫିର୍ ପ୍ରଭୁଙ୍କର ଦର୍ଶନ କରି ଫିର୍ ଯାଏସୁଁ ଆମେ ଘରକେ। ତ ଦେଖୁନ୍, ଇହାଦେକା ଏଇଟା ମୁଇଁ ଫୁଲ୍ ବେଲପତ୍ର ଚଢ଼େଇ ଇହାଦେ ଏଇଟା ଚନ୍ଦନ ଚଢ଼େଇ ଦଉଛେ, ଲଗେଇ ଦଉଛେ ପ୍ରଭୁଙ୍କୁ। ମନ୍ଦିର ଗୋଟେ ଏନ୍ତା ଜାଗା, ମାନେ ମନ୍ଦିର ନ ଯେତେ ଟାଇମ୍ ତକ୍ ଥିଲେ ବି ନା ମନଟା ବହୁତ ଆନନ୍ଦ ଲାଗ୍ସି, ବହୁତ ଖୁସି ଲାଗ୍ସି। ତାପରେ ଯେନ୍ ଚମ୍ପା ଫୁଲ୍ ନେଇଥିଲୁ, ଚମ୍ପା ଫୁଲ୍କେ ଚଢ଼େଇଦେଲି। ଆଉ ନଡ଼ିଆ ଏଇଟା ନେଇଛୁ, ନଡ଼ିଆକେ ବି ଚଢ଼େଇ ଦଉଛେ। ମାୟା ବି ନେଇଥିଲୁ, ମାୟାକେ ବି ଚଢ଼େଇଦେଲି। ଫଲ୍ ମୂଲ୍ ଏଇଟା ଚଢ଼େଇ ଦଉଛେ। ଆମର୍ ପୂଜା ପାଠ ଆମେ କେନ୍ତା ହିସାବେ ପୂଜା କରୁଛୁଁ, ସେଟା ଆପଣମାନେ ଭିଡ଼ିଓରେ ଦେଖିପାରବେ। ଆଉ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଇନ ମୁଇଁ ମ୍ୟୁଜିକ୍ ଆଡ଼୍ କରିଦଉଛେ। ମୁଇଁ ସାରିଲା ପରେ ତାପରେ ନେବେ, ତାପରେ ପାଏନ୍ ଢାଲବେ। ଆଉ କିନି ଯେତେ ଏଇଟା ଫୁଲ୍ ଫାନ ସବୁ ଗୋଟେ ଚଢ଼େଇ ଚୁଢ଼ା ଦଉଛୁ ଆମେ। ଫିର୍ ତାରପରେ ବେଲପତରରେ ରାମ ପ୍ରଭୁଙ୍କର ନାମ ଲେଖବାର୍ ଅଛି। ଆଉ ଇହାଦେକା ଏଇଟା ପାଦୁକା ପାଏନ୍ ଟିକେ ମୁଇଁ ପିଇ ଦଉଛେଁ। ଆଉ ଆରତି ବି କରବାର୍ ଅଛି। ତ ଆଗକେ ଆପଣମାନେ ଭିଡ଼ିଓ କେନ୍ତା ଦେଖୁଥୁନ୍। ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ଭିଡ଼ିଓଟା, ଲାଇକ୍ଟେ ନିଶ୍ଚୟ କରିବେ ଆଉ ସେୟାର କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଭଗବାନଙ୍କର ଭିଡ଼ିଓ ଯେହେତୁ ଏ, ତ ନିଶ୍ଚୟ ଆପଣମାନେ ଲାଇକ୍ଟେ ଲେଖା କରିବେ।
क्या ମିଲା? ଛୁଆଟା କେତେବେଲେ ଏଇଟା ମାୟାକେ ଦେଖୁଥିଲା, ନେମି ବୋଲିକରି। ମନ୍ଦିର ନ ଚଢ଼େଇଥିଲୁ ଏଟା, ତ ସେଥିଲାଗି ଦେଇଦେଲୁ। ପଲେଇଗଲା ଘର ଭିତରକେ। ପୂଜା ପାଠ ସାରିଲୁ ଆମେ। ଭୋଲା ଶଙ୍କରଙ୍କର ମନ୍ଦିର, ତାରପରେ ଇଆଡ଼େ ଅଛି ବଜରଙ୍ଗ ବଲିଙ୍କର ମନ୍ଦିର, ଆପଣଙ୍କୁ ଦେଖାଉଛୁଁ। ଏଟା ଦେଖୁନ୍ ବଜରଙ୍ଗ ବଲିଙ୍କର ମନ୍ଦିର। ଆଉ ଇଆଡ଼େ ଅଛି ବନ। ବହୁତ ହି ସୁନ୍ଦର ଜାଗାଟେ ଏଇଟା।
ଝରଣା ଝରୁଛି ହରି ମନ୍ଦିର।
କେଇଛି ମାଝାପରା ନ ଏଇଟା ଯେନ୍ ମନ୍ଦିରଟା ଅଛି, ଆମେ ଆସିଛୁଁ। ଆଉ ଖାଲି ଅଛନ୍ ଦେଖା, ଆଉ ଭିଡ଼ ଥିଲେ ଲମ୍ବା ଲାଇନ୍ ଲଗାବାର୍କେ ପଡ଼୍ସି।
ଝରଣା ଝରି ଝରି ମନ୍ଦିର ଉପରୁ ପାଣି ବନ୍ଧା ଭରି
ତ ଏଇଟା
ପାଣି ଆଉଛି।
ଆମର ପୂଜା ପାଠ ସରିଲା ଆଉ ଆହାଦେ ଏଇଟା ମନ୍ଦିର ନ ଘେ ଅଟକିଛୁଁ। ବଢ଼ିଆ ଲାଗ୍ସି ମନ୍ଦିର ନ ଘେ ଅଟକିଲେ, ବସଲେ ଭଲ୍ ଲାଗ୍ସି। ତ ଏଥିର୍ଲାଗି ଅଟକିଛୁଁ, ତାପରେ ଫେରି ଯିମୁ ଘରକେ। ଆଉ ପୁରା ସକାଲୁ ଆସିବେ ନା, ପୁରା ଝୁରୁ ଝୁରୁ ଭିଡ଼ ଲାଗିଥିସନ୍, ଲାଇନ୍ ଲାଗିଥିସନ୍। ସେଥିର୍ଲାଗି ଟିକେ ପଛେ ଆସିଛୁ ଆମେ, ଯେନ୍ତା ଲାଇନ୍ ଲାଗ୍ବାର୍କେ ନାଇଁ ପଡ଼ୁ। ଆଉ ଏଇଟା ଗୋଟେ ପରାଟେ ଅଛି, କାଁ ପରା କହେସନ୍ ଇଆଡ଼କେ ଏଇଟା?
ମଝାପରା।
ମଝାପରା। ତ ଦେଖୁନ୍, ଏଇଟା ଇଆଡ଼କେ ସବୁ ଗାଁ ଏଇଟା।
ଏ ଭଲ ତାର ବାଦ ମେଡିକାଲ କଲେଜ।
ଘର ସବୁ ଅଛି। ଆଉ ଇ ତାର ପରେ ମେଡ଼ିକାଲ କଲେଜ, ଏଇଟା ମଝାପରା କହେସନ୍। ତ ଇନ ଏଇଟା ମନ୍ଦିର ଅଛି ବନରେ ହିଁ, ଯେନ୍ଟା ଶିବ ମନ୍ଦିର। ତ ସେଥିଲାଗି ଇନକେ ଆସିଛୁ ଆମେ ଏଇଟା ପାଏନ୍ ଢାଲବାର୍ ଲାଗି। ତ ଗୁଟେ ଗୁଟେ କରି ଆସିଛନ୍, ଆମର ପରେ ପରେ ଦୁଇ ତିନି ଜଣ ଆସିଲେନ। ଆମେ ଦେଖୁଛୁଁ ଢାଲବାର୍ ଲାଗି ପାଏନ୍ ଆଉ ଢାଲି ଢାଲି ପଲଉଛନ୍। ଆହାଦେ ବି ଦୁଇ ଜଣ ଦେଖୁଛୁଁ। ତାପରେ ଯିମୁ ଇହାଦେ ଘରକେ ଫେରି। ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ଆହାଦେ ଆମର୍ ଘରକେ। ଆଉ ଘରକେ ଆସିଲେ କି ଆହାଦେ ନାସ୍ତା ଲାଗି ମୁଇଁ କାଟି ନେଇଛେଁ ବେଲାତି, ମାନେ ମାୟା କାଟି ଦେଇଛେଁ। ଆଉ ମାୟା ଖାଇବେ ସେ, ତାପରେ ରୁଟି। ଆଉ ତାପରେ ଆଜି ତ ବନବା ସାଦା ଖାନା, ମାନେ ବିନା ପିଆଜ ଲେସୁନ୍ର ଆଜି ରନ୍ଧା ବଢ଼ା ଯେନ୍ଟା। ତ ଆପଣମାନଙ୍କୁ ଫିର୍ ଟିକେ ଟିକେ ଦେଖାମି, ନାଇଁ ତ ବନେଇ ସାରିଲା ପରେ କାଣା କାଣା ବନାଲି ଯେ ଦେଖାମି ହେଲା, କାଣା କାଣା ମୁଇଁ ବନଉଛେଁ ଆଜି ସୋମବାର ଦିନେ। ତ ଠିକ୍ ଅଛି, ପ୍ରିନ୍ସି ଫିର୍ ଆସ୍ବା, ପ୍ରିନ୍ସିର ଆସ୍ବା ଟାଇମ୍ ବି ହେଇଯାଉଛି। ତ ଠିକ୍ ଅଛି, ଆପଣଙ୍କୁ ଆଗକେ ଫିର୍ ଭିଡ଼ିଓଟା ଦେଖାମି। ଆଉ ମାୟା ଦେଖେଇ ଦଉଛି, କେତେ ବଡ଼ଖା ବଡ଼ଖା ମାୟା ଦେଖୁନ୍ ତ। ଏଟା ମାୟା ପୁରା ବଡ଼ଖା ବଡ଼ଖା ମାୟା ଆନିଛନ୍, ଏଇଟା 1 କେଜି ଘିନି କରି। ଆଉ ଏଟା ମାୟା ବି ନେଇଥିଲୁ ଚଢ଼ାବାର୍ ଲାଗି, ମାନେ ମନ୍ଦିରକେ। ତ ସେନ ଚଢ଼େଇଥିଲି ବେଲେ ସେନ ଯେନ୍ ଛୋଟ ଛୋଟ ଛୁଆମାନେ ନିକେ, ସେ ଛୁଆମାନେ ଦେଖୁଥିଲେ ମାୟାକେ ଖାଇତି ଖାଇତି ବୋଲି। ତାପରେ ମାୟାକେ ଆଣିକରି ଛୁଆକେ ଆମେ ଦେଇଦେଲୁ। ଛୁଆଟା କେତେ ଖୁସି ପୁରା ନେଇକରି ଖାଇଲା। ତ ଦେଖୁନ୍, ଏଟା ଫଳମୂଳ ନାସ୍ତା ଚଲୁଛେ। ମାୟା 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 ଖାଉଛନ୍ ଇହାଦେ ଏଇଟା ବେଲାତି।
ବିହି ବିହି।
ବିହି କହେସନ୍ ଇଆଡ଼େ, ଆମର୍ ଛତିଶଗଡ଼ ଆଡ଼େ ବିହି, ଆମର୍ ସମ୍ବଲପୁରୀରେ କହାକେ ଗଲେ ମାୟା।
ଆଉ ବେଲାତି କେନ୍ କହିବ?
ଆଉ ବେଲାତି ବି କହେସନ୍। ଆମେ ମାୟା ମାୟା ବେଶୀ କହୁଁ। ଆମେ ଆମର୍ ଗାଁ ଥି ତ ମାୟା ମାୟା ବେଶୀ କହେସନ୍।
ଦେଖ, ହାଇବ୍ରିଡ୍ ବାଲା ଦୁଇଟା ବୀଜା ଉଠେ ନା। ଆମର ଦେଶୀ ବୀଜା ଜହ ବୁଝା କମ।
ମସ୍ତ କଡ଼ମ କଡ଼ମ ଖାଇ ଦଉଛନ୍ ଏଟା ଆଉ। ତାପରେ ଦେଖୁନ୍ ସାଙ୍ଗମାନେ, ଏଇଟା ଆଜି ମୁଇଁ ବନେଇଛେଁ ଏଇଟା ମୁଗ୍ ଦାଏଲ୍ ହେଲା, ମୁଗ୍ ଦାଏଲ୍ ଏଇଟା ବନେଇ ପକାଲିନ। ଆଉ ଫେର୍ ତାପରେ ଦେଖୁନ୍, ଏଇଟା କୁନ୍ଦ୍ରୁ ଆଲୁର ଭଜା, ଏଇଟା ଯେନ୍ଟା ସିଝବା, ଅଧାଟିଆ ସିଝିଛି କହନି ସିଝବାର୍ ତେଲ୍। ତ ଏଟାକେ ମୁଇଁ ଢାପିଛି, ସେ ସିଝବା। ତ କୁନ୍ଦ୍ରୁ ଆଲୁ ଭଜା ହଉଛି। ଆଉ ଫେର୍ ତାରପରେ ଦେଖୁନ୍, ଏଇଟା ଚନା ଆଲୁ ତରକାରୀ। ଏଇଟା ଯେନ୍ଟା ମାନେ ଏଇଟା ଦୁଇ ପ୍ରକାରର ଚନା ମିକ୍ସ ଅଛି, ଗୋଲ ଚନା ଆଉ ପନରି ଚନା, ଯେନ୍ଟା କି ଏଇଟା ମୁଇଁ ବନେଇଛେ, ଦେଖିପାରୁଥିବେ। ତ ଏଇଟା ଏତ୍କି ବନଉଛେ ଆଜିର ଖାନା ପିନା। ତ ଛୁଆମାନେ ଚନା ଝୋଲ୍ ଯେନ୍ଟା ପସନ୍ଦ କରସନ୍, ତ ତାକର୍ ଲାଗି ଚନା, ଫେର୍ କୁନ୍ଦ୍ରୁ ଆଲୁ ଭଜା ସେଟା ବି ପସନ୍ଦ, ତାକର୍ ପସନ୍ଦରେ ଆଜି ବନେଇଛେ। ଆଉ ଦାଏଲ୍ ଆଉ ଭାତଟା ନି ହେବାର୍ ତାଲ୍ ଭାତ ଆଦିକା ମାନେ ଚାଉଲ୍ ଲଗାମି ମୁଇଁ ଆଜ୍, ଅରୁଆ ଭାତ ବନା ହେବା। ତ ଦେଖୁନ୍, ଏଟା ଚାଉଲ୍ ଧୋଇ ଧୁଆ କରି ଆନି ଆସିଲିନ, ଲଗେଇଦେମା ଚାଉଲ୍କେ।
ଆଣିଛି କ୍ଷୀର ବେଲପତର।
କାଏଁ ବେଲେ ବାଦଲ ପାଗ କରିଛେ, ବର୍ଷା ମାସର ଦିନ। ତ ଭାତକେ ଉତର, ଗରମ ଗରମ ଭାତ ତୁନ୍ ଗରମ ଗରମ ଖାଇଲେ ଭଲ୍ ଲାଗ୍ସି ନା। ଆଉ ସେଥିର୍ଲାଗି ଭାତକେ ଏଇଟା ମୁଇଁ ପଛେ ରାନ୍ଧଲି। ଆଉ ଆମର୍ ପ୍ରିନ୍ସିକେ ବହୁତ ପସନ୍ଦ ଅରୁଆ ଭାତ, ତାରପରେ ଆମର ଯେନ୍ ବିନା ପିଆଜ ଲେସୁନ ବାଲା ଯେନ୍ ନାଇଁ ବନାସୁଁ କେ ତୁନସା, ତାଙ୍କେ ବହୁତ ପସନ୍ଦ ଆଏସି। ତ ଦେଖୁନ୍, ଏଇଟା ଉପରେ ଏଇଟା ଆସି ଆସୁଛେ, ଦେଖ, ଏଇଟା ଫେଫଲ ଫେଫଲ ବାଇ କଧ ଯେନ୍ଟା କି, ଏଇଟାକେ ମୁଇଁ ଛାନିକରି ଅଲଗେଇ ଦେମି। ଆଉ ସାଙ୍ଗମାନେ, ଆହାଦେକା ମାସି ମଉସା ଆସିଛନ୍ ବେଲାନିକେ, ଆଉ ମୁଇଁ ବେଲାନିକେ ଦେଖ ଚାହା ବନେଇ ଦଉଛେଁ। ଭାତ ନାଇଁ ଖାଅ କହୁଛନ୍ ତ କାଁ କର୍ମା? ଚାହା ଦଉଛେଁ।
ଭିଡ଼ିଓ ବନାଉଛି କା?
ହଏ।
ଆମର?
ହଁ ଗୋ।
ମୁଁ ଗଲେ ବନାବି।
ହଁ, ବନ।
ମୋରଟା ନାଇଁ। ମୋରଟା ନାଇଁ।
ତୋରଟା କିଏ ବନଉଛି? ତୋ ମମିଟା ବନଉଛି।
ହଁ, ବନା। ଏ, କିଏ ଏଟା ବନଉଛି?
ମଉସା ଲାଗୁଛନ୍ ଏଟା ନାତୁଣୀକେ। ଭିଡିଓ ବେଲା ବନ୍ଦ କର। ପିଇ ନ ଲୋ, ହେତେ କେ ପିଇବୁ କାଲେ ଢୁକେ କେ? ଦେଖ, ଢୁକେ ହେଲେ ନା ପିଇବାର୍। ଏ ଦେ ଢୁକେ ହେଦା କେତେ ଅଛି? ଏରେ ଚା ଢୁକେ ଢୁକେ ପିଉଛୁଁ। ଆଉ ମାସି ସାଙ୍ଗେ କଥା ହଉଛୁଁ, ଆଗୁ ଆମେ କେନ୍ତା ଗୁଟେ ଠାନେ ଠୋଲ୍ ହେଇ ପରା ଯାକି ସଭେ ସାଙ୍ଗମାନେ ଗୁଟେ ଘରେ, ଆମର୍ ଘରେ ନାଇଁ ଗା, ଆମର୍ ଘରେ ବସି ସମସ୍ତେ କେନ୍ତା ମଜା ମସ୍ତି କରୁଥିଲେ, ସବୁ ତାଜା ହେଇଗଲା ଆଜି। ଆଉ ଫଟୋ ମାନେ ବି ଆନି ଯାଇଛେ ମୁଇଁ, ଯେନ୍ଟା ଆପଣମାନଙ୍କୁ ଦେଖେଇ ଯିବି, ଫେର୍ ଦେଖେଇ ନେମି ବି, ପୁରୁଣା ହେଇଗଲାନ ଭିଡିଓଟା। P P P, ଶୀତଲି ଯିବା ପି। କଥାବାର୍ତ୍ତା ହଉଛୁଁ, ଭଲ୍ ଲାଗଲା। ମୁଇଁ କହେଲି ଆମର୍ ଘର୍, ମାନେ ଘର୍ ବନାଲା ଦିନୁ ନା ଆସିଥାଇ, ପହେଲା ହେଇଥିଲା ନାଇଁ ଗା। ଆମର୍ ସ୍ନେହା ଛୋଟ୍ ଥିଲା, ଆମର୍ ତଲେ ଘର୍ ଥିଲା, ହେବେଲେ ଆସିଥିଲା। ବେଲେ ଘାଏ ଯିବୁ, ଏଟା ଗଲା ବେଲେ ମଉସା ସାଙ୍ଗେ ଏଟା ଦେଖି ଆଇବୁ ଘର୍ ଘୁରା କହେଲି ବେଲେକେ ଆସିଛେ। ତ ଭଲ୍ ଲାଗଲା। ହଁ, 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 ଯିମା, ଯିମା। ପଲଉଛନ୍। ଅମରେଇ ଯାଉଛେ ମୁଇଁ ତଲକେ। ଆଇଲେ ଆଉ ଏଇଟା ଚହଡ଼ା ଦେଲା ବାଗି ପଲାଲେ। ହଁ।
ମିକ୍ସଟା ବନେଇଛନ୍ କହିଲେ ଜାନିକା ଫେର୍ ଅଲଗ୍ ବନେଇଛନ୍ କେଁ?
ମୁଇଁ ଜାଣୁଛେଁ।
ଇଷ୍ଟା କେ ହେଟା କେ ବନାଲୁ। ମଉସା ତ ଦେଖିଛନ୍, ଲକଡାଉନ ବେଲେ ଆଇଥିଲେ। ଲକଡାଉନ ହେଇଥିଲା ବେଲେ ନାଇଁ ଗୋ?
ଫେର୍ ଫୋନ୍ କଲି।
ହଁ, ଏଟା ଫୋନ୍ କଲେ ହେ ଧରିଛେ।
ନନି ଧରିଛେ।
ହଁ, ମୁଇଁ ଚତରଉଛେଁ ବେଲକେ, ରେ ପଛେ କରମି ବୋଲଛେ କି ଆଞ୍ଜେର ବୋଲଛେ, କହୁଛେ, ଫୋନ୍ ହଉଛେ, କହୁଛେ। ଇଟା କେନି, ଇ ତଲେ ନା ରହୁଥାଇ ବେଲେ ବାଜଉଥିଲେ ଯେ ବେଲେ ଶୁନେଗା, ଆହାଦେ ରହୁଛନ୍ ବେଲେ କିଏ ଗୁଟେ ଆଇଲା ସୁର୍ ମିଲି ଆସି ବାସି କିନି ଗ୍ରିଲଟା। ବେଲେ ଜାନି ପକାସି। ନାଇଁ ହେଲେ ଇମାନେ ଗୁଗାସନ୍ କିଏ ଓକଲିଆ ଆଇଲେ ଆଇଛନ୍ କହି।
କହ ତ ବାକି ସେ ସହର ଫାର ଯିବ ଆଉ ମାନେ କ୍ୟା ଅର ଢୁକି ଗଲେ ହନ୍ନା ବନି।
ପାଏନ୍ ଫାଏନ୍ କହୁଛେ, ରେନିକୋଟ୍ କୁଟା ଧରିଛ କି ନି?
ଧରିଛନ୍ ଯେ, ମୁଇଁ ଭିଜିଲେ ତ ଗଲେ ଚଲବା।
ହଁ।
ଭିଜିଲେ ଚଲବା, ଏଇଟା ପିନ୍ଧାଇ ନେମି।
ଜର୍ ତାପ ଧରଲେ ଗଲା ନାଇଁ ତ ବଲ।
12-13 ଦିନ ହେଇଗଲା।
ହଁ। ଆମେ ବି ଇଟା ଗାଁ ଗଲେ ହେନ୍ତା ଧରିଥିସୁଁ ରେନିକୋଟ୍ ହେବା ବର୍ଷା ଦିନ।
ଯାଉଛୁ।
ଯାଅ। ଟାଟା। କୋନେ ଟାଟା। ବସି ଯା, ଏ ତୋର ଶାଢ଼ୀ କେ ଦେ, ଶାଢ଼ୀ କେ। ଶାଢ଼ୀ କେ ସେଆଡ଼େ ପଣତ କାନି କେ କରିନେ ନ। ହଁ। ହଁ। ଏବରେ ଫେରି। ହଁ, ଯା। ଟାଟା। ତ
ମାଉସୀ ମଉସା ଘରେ ପଲାଲେ, ତାର୍ ପରେ ମୁଇଁ ଆଉ କିଛି ଭିଡ଼ିଓ ନାଇଁ ବନେଇନ। ହେନ୍ତେ ବି ଦେଖିଲି ଭିଡ଼ିଓ ବହୁତ ହେଇଯାଇଛି ବେଲା ତକ୍, ତ ସେଥିର୍ଲାଗି ମୁଇଁ ହେଦିନ ଆଉ କିଛି ଭିଡ଼ିଓଟା ନାଇଁ ବନେଇ। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ମୂଳନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମନ୍ଦିର ଗଲାବେଳେ ଆମେ କିଛିଟା ଫଟୋ ଉଠେଇଥିଲୁ, ତ ସେ ଫଟୋ ମାନେ ଦେଖା ଆପଣମାନଙ୍କ ସାଙ୍ଗେ ମୁଇଁ ଯେନ୍ଟା ସେୟାର କରୁଛେଁ। ତ ସାଙ୍ଗମାନେ, ଆପଣମାନେ ଲାଇକ୍ ଆଉ ସେୟାର କମେଣ୍ଟ କରବାଟା ବିଲକୁଲ ବି ନା ନାଇଁ ଭୁଲବେ। ଆପଣମାନଙ୍କର ଭଲ ପାଇବାଟା ଏମିତି ବନେଇ ରଖିଥିବେ। ସବୁ ବଡ଼ମାନଙ୍କର ଆଶୀର୍ବାଦ ଏନ୍ତା ଥାଉ, ସାନମାନଙ୍କର ପ୍ୟାର ଏନ୍ତା ଥାଉ। ଆହୁରି ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କର ପାଖକେ ଆମେ ବହୁତ ଜଲ୍ଦି ଫେର୍ ନେଇକରି ଆସ୍ମୁ। ଭୋଲାଶଙ୍କର ପ୍ରଭୁ ସମସ୍ତଙ୍କୁ ଭଲସେ ରଖିଥାଉନ୍, ଖୁସିରେ ରଖିଥାଉନ୍। ଯାହାର ବି ଯେନ୍ ଇଚ୍ଛା ଅଛି ସବୁ ଇଚ୍ଛା ପୂରଣ ହଉ। ବହୁତ ହି ପୁଣ୍ୟ ମାସଟେ ଏଇଟା ସରାବନ୍ ମାସଟା। ମାସ ଯାକିର ଭିତରୁ ଯେନ୍ ବି ଦିନେ ବି ମନ୍ଦିର ଯାଉଛନ୍, ବହୁତ ହି ବଢ଼ିଆ ଏ। ଯେନ୍ମାନେ ତ ମାନୁଛନ୍, ମାସ ଯାକି ପୂଜା ବି କରସନ୍, ଏକିନି କହୁନ୍ ତ। ଠିକ୍ ଅଛି, ରଖୁଛେଁ। ଜୁହାର, ଜୟ ମା ସମଲେଇ, ହର ହର ମହାଦେବ।